ପିଲାମାନେ, ଗତକାଲି ଆମେ କେତେକ ଯୁକ୍ତାକ୍ଷର ଶିଖିଥିଲା। ସେଇ ଯୁକ୍ତାକ୍ଷର ହେଲା ତକତ୍କ, ତତତ୍ତ, ତଥତ୍ଥ, ତପତ୍ପ, ତଥଶ୍ଚ, ଦଗଦ୍ଗ, ଦଗଦ୍ଘ, ଦଦଦ୍ଦ, ଦଦଦ୍ଧ, ଦବଦ୍ବ, ଦବଦ୍ଭ, ଦଜଜ୍ଜ। ହେଲା ପିଲାଏ? ତାହେଲେ ଏବେ ଆମେ ଦେଖ କେତେ ଗୁଡ଼ିଏ ବାକ୍ୟ ପଢ଼ିବା। ଯେପରି ଉତ୍ତର ଦିଗେ ବୃକ୍ଷ ଡାଳେ ପେଚା ରାବିଲା ରାତ୍ରି କାଳେ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତୋତେ ହରି, ରଖନ୍ତୁ ବତ୍ସ କୃପା କରି। ଅନନ୍ତ ଅଦ୍ଭୁତ ମହିମା, କେ କରିପାରେ ତାର ସୀମା। ଉଦ୍ଯୋଗ କଲେ ସର୍ବସିଦ୍ଧି, ତପସ୍ୟା କଲେ ଚିତ୍ତ ଶୁଦ୍ଧି। ଏହି ବାକ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ଯୁକ୍ତାକ୍ଷର ଅଛି, ଯେପରି ଉତ୍କଳ, ଉତ୍ପାତୁ, ବତ୍ସ, ଉଦ୍ଯୋଗ, ସର୍ବସିଦ୍ଧି, ଚିତ୍ତ ଶୁଦ୍ଧି। ତାହେଲେ ପିଲାଏ, ଆଜି ଆମେ ଆହୁରି କେତେକ ଯୁକ୍ତାକ୍ଷର ଶିଖିବା, ଯେପରି ପତପ୍ତ। ପତପ୍ତ, ପତପ୍ତକୁ ଆମେ ଏହିପରି ଭାବରେ ଆମେ ଲେଖିପାରିବା। ପ ଯୋଗ ତ ସମାନ ପ ତପ୍ତ। ପ ତଳେ ଏପରି ଦୁଇର ଚିହ୍ନ ଆମେ ଦେବା, ଏଇଟା ହେଇଯିବ ପତପ୍ତ। ତାପରେ ଦେଖ ପପପ୍ପ, ଦୁଇଟି ପର ଯୋଗରେ ପ ଯୋଗ ପ ସମାନ ପପପ୍ପ। ପ ପ ପ, ଏଟାକୁ ଆମେ ଲେଖିବା ପ ତଳେ ଆଉ ଗୋଟିଏ ଛୋଟ ପଟିଏ ଆମେ ଲେଖିବା, ପପପ୍ପ ହେଲା। ଆମେ ତ ଲେଖିଥିଲା ପତପ୍ତ। ଶବ୍ଦ ଗୁଡ଼ିକ ହେଲା ଗୁପ୍ତ, ସପ୍ତମ। ପପପ୍ପର ଶବ୍ଦ ଗୁଡ଼ିକ ହେଲା ଖପ୍ପା, ଖ ପପପ୍ପ ଆକାର ପା। ପିପ୍ପଳି, ପରସଇ ପି ପପପ୍ପ ଳ ଦୀର୍ଘ ଳି, ପିପ୍ପଳି। ତାହେଲେ ପିଲା ଦେଖ, ତାପରେ ପ ଯୋଗ ସ ସମାନ ପସପ୍ସ। ପ ଯୋଗ ସ ସମାନ ପସପ୍ସ ହେଲା। ପରେ ପ ତଳେ ଆମେ ତାପରେ ଦନ୍ତ ସଟିଏ ଲେଖିବା, ଏଇଟା ହେଇଯିବ ପସପ୍ସ। ଯେପରି ଶବ୍ଦ ଗୁଡ଼ିକ ହେଲା ବିପ୍ସା, ଅପ୍ସରା। ବଦୀର୍ଘ ବି ପସପ୍ସ ଆକାର ପ୍ସା, ବିପ୍ସା। ଅପ୍ସରା, ଅ ପସପ୍ସ ର ଆକାର ରା, ଅପ୍ସରା। ତାପରେ ଦେଖ ପିଲାଏ, ବଜବ୍ଜ, ବ ଯୋଗ ବର୍ଗୀୟ ଜ, ବଜବ୍ଜ। ଆମେ ବଟିଏ ଲେଖିବା, ତା ତଳେ ଏପରି ଜଟିଏ ଆମେ ବଜବ୍ଜ। ତାପରେ ବଦବ୍ଦ, ବଦବ୍ଦ, ବ ଯୋଗ ଦ ସମାନ ବଦବ୍ଦ। ବଦବ୍ଦକୁ ଆମେ ଏହିପରି ଭାବରେ ଆମେ ଲେଖିବା ବଦବ୍ଦ। ହେଲା। ଦେଖ, ବ ଜବ୍ଜ, ଅବ୍ଜ, କୁବ୍ଜ। ବଦବ୍ଦ ଗୁଡ଼ିକ ହେଲା ଶବ୍ଦ, ଅବ୍ଦ। ତାପରେ ଆସିଯିବ ବ ଯୋଗ ଧ ସମାନ ବଧବ୍ଧ। ଆମେ ବ ତଳେ ଧଟିଏ ଆମେ ଲେଖିବା, ଏମିତି ବ, ଏମିତି ଧ, ବଧବ୍ଧ। ଯେପରି ଶବ୍ଦ ଗୁଡ଼ିକ ହେଲା ଲବ୍ଧ, ଆରବ୍ଧ। ତାପରେ ବବବ୍ବ, ବବବ୍ବ, ବବବ୍ବକୁ ଆମେ ଏହିପରି ଭାବରେ ଆମେ ଲେଖିବା। ହେଲା। ବଧବ୍ଧ, ଯେପରି ଲବ୍ଧ, ଆରବ୍ଧ। ବବବ୍ବ, ତିବ୍ବତ, ତ ସହିତ ବବବ୍ବ ତ ତିବ୍ବତ। ତାହେଲେ ପିଲାଏ, କେତେ ଗୁଡ଼ିଏ ବାକ୍ୟ ଆମେ ପଢ଼ିବା। ଅବ୍ଦ ଫୁଟିଛି ସରୋବରେ। ଦେଖ, ଅବ୍ଦ ଫୁଟିଛି ସରୋବରେ, ବେଢ଼ି ଅଛନ୍ତି ମଧୁକରେ। କହିବ ନାହିଁ ଗୁପ୍ତ କଥା, ନଦିଅ ଲୋକ ମନେ ବ୍ୟଥା। ପଡ଼ନ୍ତେ କର୍ଣ୍ଣେ ସେହି ଶବ୍ଦ, ଆନନ୍ଦ ପ୍ରାଣେ ହେଲା ଲବ୍ଧ। ତାହେଲେ ପିଲାଏ, ତୁମେ ଆଜି କେତେକ ନୂଆ ଯୁକ୍ତାକ୍ଷର ଶିଖିଲ। ତାହେଲେ ଆଉ କେତେକ ଯୁକ୍ତାକ୍ଷର ଶିଖିବା। ମରେ ମ ଯୋଗ ହୋଇ ମମମ ହେଉଛି। ମରେ ମ ଯୋଗ ହେଲେ ମମମ ହୁଏ। ମମମକୁ ଆମେ ଏହିପରି ଲେଖିବା। ମ, ତା ତଳେ ଏପରି ମଟିଏ, ଛୋଟିଆ ମଟିଏ ଲେଖିବା। ହେଲା। ଯେପରି ସମ୍ମାନ, ସମ୍ମାନନୀୟ। ହେଲା ପିଲାଏ। ତାପରେ ଦେଖ, ଳକଳକ, ଳକଳକ, ଳରେ ଳ ରେ କ ଯୋଗ ହୋଇ, ଳ ଯୋଗ କ ହୋଇ ଲକଳକ ହୁଏ। ଳ ଯୋଗ କ ସମାନ ଳ ତଳେ ଆମେ ଗୋଟିଏ କଟିଏ ଲେଖିବା। ଏପରି ଳ ତଳେ ଏପରି କଟିଏ ଆମେ ଲେଖିବା, ଲକଳକ ହେଇଯିବ। ଯେପରି ଶବ୍ଦ ଗୁଡ଼ିକ ହେଲା ଶୁଳ୍କ, ବଳକଳ ହେଲା। ତାପରେ ଲକଲକ, ଉଲ୍କା। ଲକଳକ, ଉଲ୍କା। ତାପରେ ଦେଖ ଲଗଳଗ, ଳ ଯୋଗ ଗ ସମାନ ଲଗଳଗ। ଳ ତଳେ ଆମେ ଗଟିଏ ଆମେ ଲେଖିବା, ଏଇଟା ହେଇଯିବ ଲଗଳଗ। ତାପରେ ଳପଳପ, ଏମିତି ଳ ତଳେ ଆମେ ପଟିଏ ଲେଖିଦେଲେ ତାହା ହେଇଯିବା ଲପଳପ ହେଲା। ଆମେ ଦେଖ ପଢ଼ିବା, ଳ ଯୋଗ କ ସମାନ ଲକଲକ, ଶବ୍ଦ ହେଲା ଉଲ୍କା। ଲ ଯୋଗ ଗ ସମାନ ଲଗଲଗ, ଯେପରି ଫଲ୍ଗୁ, ଫାଲ୍ଗୁନ। ତାପରେ ଲପଳପ, ଯେପରି ଗଳ୍ପ, କଳ୍ପନା, ସଂକଳ୍ପ। ତାପରେ ଲଫଳଫ, ଗୁଳ୍ଫ, ଳ ତଳେ ଫଟିଏ ଆମେ ଲେଖିବା। ଆମେ ଳ ତଳେ ଫଟିଏ ଆମେ ଯଦି ଲେଖିଦେବା ତାହା ହେଇଯିବା ଲଫଳଫ ହେଲା। ତାପରେ ଦେଖ ଲଭଳଭ, ଳ ତଳେ ଆମେ ଭଟିଏ ଆମେ ଲେଖିବା। ଏପରି ଆମେ ଳ ତଳେ ଏପରି ଭଟିଏ ଆମେ ଲେଖିବା, ଲଭଳଭ। ଯେପରି ଶବ୍ଦ ହେଲା ପ୍ରଗଳ୍ଭ। ତାପରେ ଦୁଇଟି ଲର ଯୋଗରେ ଲଲଲ ହୁଏ, ଦୁଇଟି ଲର ଯୋଗରେ ଏପରି ଲଲଲ ହୁଏ ହେଲା। ଯେପରି ପଲ୍ଲବ, ବଲ୍ଲଭ। ତାପରେ ଦେଖ ତାଳବ୍ୟସ ଯୋଗ ଚ ସମାନ ସ ଚ ଚ ଚ ହେଲା। ଏହିପରି ଆମେ ଲେଖିବା ସ ଚ ଚ। ଯେପରି ଶବ୍ଦ ଗୁଡ଼ିକ ହେଲା ନିଶ୍ଚୟ, ପଶ୍ଚାତ, ପଶ୍ଚିମ। ତାପରେ ତାଳବେଶ ଯୋଗ 6 ସମାନ ସ ଛ ଛ। ତାଳବେଶରେ ତଳେ ଆମେ 6ଟିଏ ଲେଖିବା ହେଲା। ଯେପରି ଶବ୍ଦ ହେବ ଶିରଚ୍ଛେଦ, ବୁଚ୍ଛେଦ୍ୟ। ତାପରେ ମୂର୍ଦ୍ଧନ୍ୟ ଯୋଗ କ ସମାନ ସକସ୍କ। ମୂର୍ଦ୍ଧନ୍ୟ ସ ତଳେ ଆମେ ଏପରି କର ଚିହ୍ନ ଦେବା, ସକସ୍କ। ହେଲା ପିଲାଏ। ଯେପରି ଶୁଷ୍କ, ଦୁଷ୍କର, ପରିଷ୍କାର। ହେଲା। ତାପରେ ଦେଖ ପିଲାଏ, ମୂର୍ଦ୍ଧନ୍ୟ ସ ଯୋଗ ଟ ସମାନ ସଟଷ୍ଟ। ମୂର୍ଦ୍ଧନ୍ୟ ସରେ ଆମେ ତଳେ ଆମେ ଏପରି ଟ ଦେଇଦେଲେ ତାହା ହେଇଯିବା ସଟଷ୍ଟ। ଯେପରି ଶବ୍ଦ ଗୁଡ଼ିକ ହେଲା କଷ୍ଟ, ଦୁଷ୍ଟ, ସମଷ୍ଟି। ସ ମ ସଟଷ୍ଟ ହର୍ଷଇକାର ଷ୍ଟି, ସମଷ୍ଟି। ତାପରେ ଦେଖ ଷଠଷ୍ଠ, ମୂର୍ଦ୍ଧନ୍ୟ ସ ଠ ଷ୍ଠ, ଏପରି ସ ତଳେ ଆମେ ଗୋଟିଏ ଠଟେ ଦେଇଦେଲା, ଷଠଷ୍ଠ ହେବ। ଯେପରି ଷଷ୍ଠ, କନିଷ୍ଠ, ନିଷ୍ଠୁର। ତାପରେ ସ ଯୋଗ ମୂର୍ଦ୍ଧନ୍ୟ ସମାନ ସନସ୍ନ। ସ ଯୋଗ ମୂର୍ଦ୍ଧନ୍ୟ ସମାନ ସନସ୍ନ। ସ ତଳେ ଆମେ ଏହିପରିକା ଚିହ୍ନ ଦେବା, ଏହିପରିକା ଚିହ୍ନ ସନସ୍ନ। ଯେପରି କୃଷ୍ଣ, ବୈଷ୍ଣବ, ସହିଷ୍ଣୁ। କୃଷ୍ଣ କରୁ କୃ ମୂର୍ଦ୍ଧନ୍ୟ ସ ନ ଫଳା ସଂସ୍ନ, ମୂର୍ଦ୍ଧନ୍ୟ ସ ନ ସ୍ନ, କୃଷ୍ଣ। ତାପରେ ସପସ୍ପ, ସପସ୍ପରେ ଆମେ ଏହିପରି ସ ତଳେ ଆମେ ପ ଟିକେ ଦେବା, ସପସ୍ପ ହେଇଯିବ। ଯେପରି ପୁଷ୍ପ, ନିଷ୍ପାପ, ନିଷ୍ପୀଡ଼ନ। ତାପରେ ସଫସ୍ଫ, ସ ତଳେ ଆମେ ଫ ଟିକେ ଦେବା, ସଫସ୍ଫ ହେଇଯିବ। ଯେପରି ନିଷ୍ଫଳ, ନିଷ୍ଫେନ। ତାପରେ ଆସିଯିବ ଦନ୍ତସ। ଦନ୍ତସରେ କେଉଁ ଅକ୍ଷର ଯୋଗ ହେଲେ କେଉଁ ଯୁକ୍ତାକ୍ଷର ହୁଏ? ଦନ୍ତସ, ଦନ୍ତସ, ଦନ୍ତସରେ ଯଦି ଆମେ ସ କ ଯୋଗ କରିବା ତାହେଲେ ଦନ୍ତସ ତଳେ ଏପରି ଚିହ୍ନ ରହିବ। ଯେପରି ଶବ୍ଦ ହେବ ତସ୍କର, ପୁରସ୍କାର, ନମସ୍କାର। ଏହି ଶବ୍ଦ ଗୁଡ଼ିକରେ ଦନ୍ତ ସ ତଳେ କ ଅଛି। ତସ୍କର, ତ ସକସ୍କ ର, ତସ୍କର। ତାପରେ ପିଲାଏ ଦନ୍ତ ସରେ ଖ ଯୋଗ ହେଲେ ସଖ ଖ ହୁଏ। ଦନ୍ତ ସ ତଳେ ଆମେ ଏପରି ଖ ଚିହ୍ନ ଦେବା। ଶବ୍ଦ ହେବ ସ୍ଫଳନ। ତାପରେ ପିଲାଏ ସତସ୍ତ, ସତସ୍ତରେ ଆମେ ସ ତଳେ ଏପରି ଦୁଇର ଚିହ୍ନ ଦେବା, ଏଇଟା ହେଇଯିବ ସତସ୍ତ। ଯେପରି ଅସ୍ତ, ବିସ୍ତାର, ଅଗସ୍ତି। ତାପରେ ପିଲାଏ ସଥସ୍ଥ, ସରେ ଥ ଯୋଗ ହେଲେ ହେଇଯିବ ସଥସ୍ଥ। ଏହିପରି ଶବ୍ଦ ହେଲା ସ୍ଥଳ, ସ୍ଥାନ, ସ୍ଥାପନ। ତାପରେ ସପସ୍ପ, ସ ତଳେ ଆମେ ଏପରି ପଟିଏ ଆମେ ଲେଖିବା, ସପସ୍ପ। ଯେପରି ଶବ୍ଦ ହେଲା ସ୍ପର୍ଶ, ପରସ୍ପର। ତାପରେ ପିଲାଏ ସଫସ୍ଫ, ସ ତଳେ ଫ ଲେଖିବା। ଶବ୍ଦ ହେବ ସ୍ଫଟିକ, ସ୍ଫୀତ, ଆସ୍ଫାଳନ। ହେଲା ପିଲାଏ? ତାପରେ ଦେଖ ଆମେ ବର୍ତ୍ତମାନ କେତେ ଗୁଡ଼ିଏ ବାକ୍ୟ ପଢ଼ିବା। ହେଲା, ଫାଲ୍ଗୁଣ ମାସରେ ଦୋଳ ଯାତ୍ରା। ଆଗ କାଳରେ ଲୋକେ ବଳକଳ ପିନ୍ଧୁଥିଲେ। ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଅଛି। ଶୁଷ୍କ କାଷ୍ଠ ଜାଳିବାକୁ ଭଲ। ଗୁରୁଜନମାନଙ୍କୁ ନମସ୍କାର କର। କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଜଳ ଗରମ କଲେ ସେଥିରୁ ବାଷ୍ପ ବାହାରେ। ସ୍ଫଟିକ ସ୍ୱଚ୍ଛ ଅଟେ। ତାଙ୍କ ମୁଖ ନିସ୍ତେଜ ଦିଶୁଅଛି। ଦୟାଳୁ ଲୋକେ ଦୁଃଖୀମାନଙ୍କର କଷ୍ଟ ହରଣ କରନ୍ତି। ବେଙ୍ଗ ଓଳି ତଳେ ବସିଅଛି। ତାହେଲେ ପିଲାଏ, ତୁମେ ଆଜି କେତେକ ନୂଆ ଯୁକ୍ତାକ୍ଷର ଶିଖିଲ। ସେଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ତୁମର ବର୍ଣ୍ଣବୋଧ ବହି ବାହାର କରି ଅଭ୍ୟାସ କରି ପଢ଼ିବ। ଠିକ୍ ଅଛି ପିଲାଏ, ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ।